ଆବାସ ଯୋଜନାରୁ ବଞ୍ଚିତ ହେଲେ ଦିବ୍ୟାଙ୍ଗ, ସରକାରଙ୍କୁ ନିନ୍ଦା କଲା ବିଜେପି। ଏଭଳି ଏକ ଖବର ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲାରେ। କେନ୍ଦ୍ରସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିବା ସ୍ଥଳେ ଆଜି କିନ୍ତୁ ଦେଖିବାକୁ ମିଳିଛି ତାର ଓଲଟା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମେଣ୍ଟ୍ରି ଗ୍ରାମର 60 ବର୍ଷୀୟ ନୀଳକଣ୍ଠ ସାହୁ ଗୋଟିଏ ଗୋଡ଼ ଅଚଳ ଅବସ୍ଥାରେ ମଧ୍ୟ ଘର ଚଳିବା ପାଇଁ ଅନେକ କଷ୍ଟ କରନ୍ତି ନୀଳକଣ୍ଠ।
ହ୍ୟାଣ୍ଡିକ୍ୟାପ୍ ଲୋକଟା 60 ବର୍ଷ ହେଇଗଲା। ବାଉଁଶ କାମ ଶିଳ୍ପର ବାଉଁଶ ଗୋଟେ ଆଣିକରି ଆର ତାର କରି କରି ମୁଁ ବଞ୍ଚୁଛି। ଘର ନାହିଁ, ଦ୍ୱାର ନାହିଁ, କି ବିକିବା ଲୋକ ନାହିଁ। ଘରରେ ଏବେ ଲକଡାଉନ୍ ହେଇଗଲେ ହାଟ ପଟରେ କେ ନେବା ଲୋକ ନାହିଁ। ଯାହା ଘରେ ଆସିକରି ଦିନ ସାରା 50-40 ଟଙ୍କା ମିଳିଲେ ତ ଚଳୁଛି, ନହେଲେ ନାହିଁ। ବାପ ପୁଅ ଅଛୁ, ଆଉ 10 କିଲୋ ଚାଉଳ ମିଳୁଛି।
ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ସ୍ୱାଭିମାନୀ, କର୍ମଠ, ନିଜ କାମ ନିଜେ କରନ୍ତି। ସେ ବାଉଁଶ କାମ କରି ପେଟ ପାଟଣା କରନ୍ତି। ତାର ଗୋଟିଏ ମାତ୍ର ପୁତ୍ର ସନ୍ତାନ ସହ ଝାଟିମାଟି କୁଡ଼ିଆରେ ରହନ୍ତି। କିଛି ଦିନ ତଳେ ତା ସ୍ତ୍ରୀ ମଧ୍ୟ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ଦୁଃଖ କହିଲେ ନ ସରେ। ସାହି ପଡ଼ିଶା ପାଣି ଆଣିଲେ ସେ ରୋଷେଇ କରି ଖାଆନ୍ତି। ବହୁ ଅସୁବିଧାରେ ଚଳନ୍ତି, କିନ୍ତୁ ଦୁଃଖର ବିଷୟ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି। ବହୁବାର ସରକାରୀ କର୍ମଚାରୀଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଅନୁରୂପ ଭାବେ ଏନେଇ ତୀବ୍ର ନିନ୍ଦା କରି ଦୁଃଖ ପ୍ରକାଶ କରିଛନ୍ତି ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୋୟୀ।
ଜଣେ ଦିବ୍ୟାଙ୍ଗ ବ୍ୟକ୍ତି, ଅକର୍ମଣ୍ୟ, ତାଙ୍କର ଗୋଡ଼ ହାତ ଚାଲେ ନାହିଁ। ସେ ବାଉଁଶର କୌଳିକ ବୃତ୍ତି କରି ତାଙ୍କର ଜୀବନ ଭରଣ ପୋଷଣ କରନ୍ତି। ବର୍ତ୍ତମାନ ଯେଉଁ କରୋନା ମହାମାରୀରେ ଲକଡାଉନ୍ ହେଇଗଲା, ତା ଫଳରେ ତାଙ୍କର ମାର୍କେଟିଂ ଫେସିଲିଟିଟା ବନ୍ଦ ହେଇଗଲା। ସେ ବହୁତ କଷ୍ଟରେ ଜୀବନଯାପନ କରନ୍ତି। ଜଣେ ଗରିବ ଲୋକ, ତାଙ୍କର ମାତ୍ର 10 କେଜି ଚାଉଳ ମିଳୁଛି। ସରକାରଙ୍କର ନିୟମ ଅନୁସାରେ ସେ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ହିତାଧିକାରୀ ହେବା କଥା, କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା, ଏଥିରେ ଅନୁମେୟ ହେଉଛି ଯେ କେବଳ ତାଙ୍କରି ସରକାରରେ ଯେଉଁମାନେ ସାହୁକାରମାନେ ଅଛନ୍ତି, ତାଙ୍କର ଦଳୀୟ କର୍ମୀମାନେ ହିଁ ସେ ସୁବିଧା ଉପଭୋଗ କରିବେ। କିନ୍ତୁ ଗରିବ ଲୋକ, ତାଙ୍କର ଘର ଖଣ୍ଡେ ନାହିଁ, ତାଙ୍କର ସହଧର୍ମୀ କିଛି ଦିନ ତଳେ ଇହଧାମ ଚାଲିଗଲେ। ବଡ଼ ଦୁଃଖ କଷ୍ଟରେ ତାଙ୍କୁ ରହୁଛନ୍ତି। ଆମେ ଆଜି ତାଙ୍କ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରାଯାଉ ଆଉ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ତାଙ୍କ 35 କେଜି ଚାଉଳର ଗୋଟେ କାର୍ଡ଼ର ବ୍ୟବସ୍ଥା କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ପାଖରେ ଦାବି ଉପସ୍ଥାପନ କରୁଛୁ।
ନନ୍ଦାହାଣ୍ଡିରୁ ହରିହର ପାଇକଙ୍କ ସହ ମୁନ୍ନା ଦଳିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।